ବହୁତ ବଡ଼ ଖୁସି ଖବର ଆସିଛି ବଡ଼ସାହି ବ୍ଲକର ମା ଭଉଣୀଙ୍କ ପାଇଁ। ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଅଙ୍ଗନବାଡ଼ି କର୍ମୀ ପଦବୀ ବାହାରିଛି। ତ ଏହା କେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବାହାରିଛି, ତା ଆପଣଙ୍କୁ ଡିଟେଲ୍ସରେ କହିବି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଭିତରକୁ ଯାଇକି, ଯେମିତି ଆପଣମାନେ ଏହାକୁ ଫେକ୍ ନ ଭାବନ୍ତୁ। ତ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଡାଇରେକ୍ଟ। ଆପଣମାନେ ଗୁଗଲ୍ ସର୍ଚ୍ଚ କରନ୍ତୁ AWC engagement. ଆପଣମାନଙ୍କୁ ସ୍କ୍ରିନ୍ ଦେଖାଇ ଦେଉଛି, ଏଭଳି ସର୍ଚ୍ଚ କରନ୍ତୁ। ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଫାର୍ଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ ପାଇଁ ଅପସନ୍ ଦେଉଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ମୁଁ ମୋର ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି, ତ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ଚୁଜ୍ କରୁଛି। ଦେନ୍ ତାପରେ ଆପଣଙ୍କର ଫର୍ ଯେଉଁ ଲେଖା ଅଛି, ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କର AWW ଉପରେ କ୍ଲିକ୍ କରନ୍ତୁ। ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଆପଣଙ୍କର ବଡ଼ସାହି ବ୍ଲକର ଯେତିକି ଯେଉଁ ଅଙ୍ଗନବାଡ଼ି କର୍ମୀ ପଦବୀ ବାହାରିଛି, ତା ଆପଣଙ୍କ ସମ୍ପୂର୍ଣ୍ଣ ଦେଖାଇ ଦେଇଛି ଆପଣଙ୍କର ଯେଉଁ ସ୍କ୍ରିନ୍ରେ। ତ ଫାଷ୍ଟ ଲେଖିଛି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍, ଆପଣଙ୍କର ଜଗି ନୂଆ ଗାଁ, ଭଣ୍ଡାରୀକୁଳା, ବଦଲିଗାଁव, ପୋଖରୀ ସାହି, କୁରାଢ଼ିଆ, ବାଲିଯୋଡ଼ା, ଏଇଭଳି ଆପଣଙ୍କର ବଡ଼ସାହି ବ୍ଲକର ସବୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ବାହାରିଛି। ତ ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଆପଣମାନେ ଧରାଯାଉ ଆପଣଙ୍କର ଯେଉଁ ବାଲିଯୋଡ଼ାରେ, ଧରାଯାଉ ମୁଁ ଦେଖିବି ଆପଣଙ୍କର ବାଲିଯୋଡ଼ାରେ କେତେ କ'ଣ ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ କ'ଣ ଲାଗିବ ଏବଂ ଏହା ପାଇଁ ଆପଣଙ୍କର ଆବେଦନ କେମିତି କ'ଣ କରିବେ, ତାହା ବାବଦକୁ ଆପଣ ଜାଣିବା ପାଇଁ ଚାହୁଁଥିଲେ, ଆପଣମାନେ ଯେଉଁ ଆପଣଙ୍କର ଯେଉଁ ବାଲିଯୋଡ଼ା ତାର ରାଇଟ୍ ସାଇଡ଼୍କୁ ଯାଇ ଆପଣମାନେ ଦେଖିପାରୁଛନ୍ତି ଯେଉଁ ନାଲି ବକ୍ସଟି, ଏ ନାଲି ବକ୍ସ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର ଯେଉଁ ଭ୍ୟୁ ଡକୁମେଣ୍ଟ ତଳେ ଆପଣଙ୍କ ଡାଉନଲୋଡ଼ ଅପସନ୍ଟି ଦେଇଛି, ଏହା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଏନଗେଜମେଣ୍ଟର ଯେଉଁ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ। ତ ଆପଣମାନେ ଦେଖିପାରିଲେ ଆପଣଙ୍କ PDF download ହେଇଗଲା। ତ ଏଠି ଲେଖାହେଇଛି ଆପଣଙ୍କର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ବଡ଼ସାହି, ନୋଟିସ୍ ନମ୍ବର ଆପଣଙ୍କର ହେଉଛି 786, ତାରିଖ ହେଉଛି 26/9/2023 ବାହାରିଛି। ତ ଏଠି ଲେଖାହେଇଛି ଆପଣଙ୍କର ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ବଡ଼ସାହି ଅଧୀନରେ 6 ଗୋଟି ଗ୍ରାମ ପଞ୍ଚାୟତରେ ଖାଲି ପଡ଼ିଥିବା 6 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ପଦବୀ ପୂରଣ ନିମନ୍ତେ ସମ୍ପୃକ୍ତ ସେବାଞ୍ଚଳର ଦ୍ୱାଦଶ ଶ୍ରେଣୀ ଯୁକ୍ତ 2 ପାସ୍ ଯୋଗ୍ୟତା ସମ୍ପନ୍ନ କେବଳ ଅନୁସୂଚିତ ଜନଜାତି ଆଦିବାସୀ ମହିଳା ପ୍ରାର୍ଥୀମାନଙ୍କ ଠାରୁ ହିଁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଠି ଲେଖିଛି ଆପଣଙ୍କର 6ଟି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ହିଁ ବାହାରିଛି। ତ ଏହା ପାଇଁ ଆପଣଙ୍କର ମିନିମମ୍ +2 ପାସ୍ ହୋଇଥିବା ଦରକାର ଏବଂ କେବଳ ଆଦିବାସୀ ଯେଉଁ ମହିଳାମାନଙ୍କୁ ହିଁ ପ୍ରାୟୋରିଟି ଦିଆଯିବ, ତାହା ଲେଖାହେଇଛି। ଏବଂ ଏହାର ଶେଷ ତାରିଖ ଆପଣମାନେ ଦେଖିପାରୁଛନ୍ତି 17/10/2023। ତ ଏହା ପାଇଁ ଆପଣମାନେ ଆବେଦନ ଅନଲାଇନ୍ରେ କରିବେ ତାହା, ତ ଏହା ପାଇଁ ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିବେ, ତାହା ଲେଖାହେଇଛି ଏଠି। ତାପରେ ଆପଣଙ୍କ ଲେଖାହେଇଛି ଅଙ୍ଗନବାଡ଼ି କର୍ମୀ ପଦ ପୂରଣ ନିମନ୍ତେ ଖାଲି ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ନାମ ନିମ୍ନରେ ବର୍ଣ୍ଣନା କରାଗଲା। ତ ଏଠି ଲେଖାହେଇଛି ଆପଣଙ୍କର କର୍ମୀଙ୍କ ସଂଖ୍ୟା ଆଉ ଗ୍ରାମ ପଞ୍ଚାୟତ ନାମ। ତ ଯୋଗୀନୂଆ ଗାଁରେ ଆପଣଙ୍କର ଯୋଗୀନୂଆ ଗ୍ରାମ ପଞ୍ଚାୟତ ଆପଣଙ୍କର ବାହାରିଛି, ଗ୍ରାମ ନାଁ ହେଉଛି ଯୋଗୀନୂଆ ଗାଁ ଏବଂ ଆବେଦନ କରିବାକୁ ଥିବା ଅଙ୍ଗନବାଡ଼ିର ନାମ ହେଉଛି ଆପଣଙ୍କର ଯୋଗୀନୂଆ ଗାଁ। ଯୋଗୀନୂଆ ଗାଁ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାଁ। ତାପରେ ଆପଣଙ୍କର ଲେଖାହେଇଛି ପାଉଁଶିଆ, 2 ନମ୍ବର ହେଉଛି ଆପଣଙ୍କର ପାଉଁଶିଆ, ଗ୍ରାମର ନାଁ ହେଉଛି ଭଣ୍ଡାରୀକୁଡ଼ା ଆଉ ଆବେଦନ କରିବାକୁ ଥିବା ଅଙ୍ଗନବାଡ଼ି କେନ୍ଦ୍ର ନାଁ ହେଉଛି ଭଣ୍ଡାରୀକୁଡ଼ା 1। ସେଇଭଳି ଆପଣଙ୍କର ଦେଖିପାରୁଛନ୍ତି ମାଣତ୍ରୀ, ମାଣତ୍ରୀ ଗ୍ରାମ ପଞ୍ଚାୟତରେ ଆପଣଙ୍କର ବାହାରିଛି ଆଉ ସେଇ ଗ୍ରାମର ନାଁ ହେଉଛି ଆପଣଙ୍କର ବଦଳି ଗାଁ। ସେଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଭ୍ୟାକେନ୍ସି ରହିଛି, ତା ସେଇ ଭ୍ୟାକେନ୍ସି ପଡ଼ିଛି, ସେଇ ଅଙ୍ଗନବାଡ଼ି କେନ୍ଦ୍ର ନାଁ ହେଉଛି ଆପଣଙ୍କର ବଦଳି ଗାଁ 1। ସେଭଳି ଆପଣଙ୍କର 4 ନମ୍ବର ଦେଖିପାରୁଛନ୍ତି ପ୍ରତାପପୁର। ଆପଣମାନେ ପଢ଼ିପାରିବେ, ପୁରା ସମ୍ପୂର୍ଣ୍ଣ ସାଧା ଭାଷାରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଆପଣମାନେ ଏହାକୁ ପଢ଼ିବେ। ଆପଣମାନଙ୍କୁ ଖାଲି ଆପଣଙ୍କୁ ସୂଚେଇ ଦେଲେ ଆପଣମାନେ କେମିତି ଡାଉନଲୋଡ଼ କରିବେ। ତାପରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ଗୁଡ଼ା ରହିଛି, ଆପଣଙ୍କର ଯେଉଁ ଆବେଦନ ସମୟରେ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ ଏବଂ କ'ଣ କ୍ରାଇଟେରିଆ ରହିଛି, ତା ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ତ ଲେଖାହେଇଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ପଦବୀ ନିମନ୍ତେ ଆବେଦନ ପତ୍ର ଦାଖଲ କରିବା ପାଇଁ ଆବଶ୍ୟକ ଯୋଗ୍ୟତା ଆଉ ନିୟମାବଳୀ। ଆପଣଙ୍କ ଯେଉଁ ଆବେଦନ କରିବେ ତା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର ଏବଂ ତାର ନିୟମାବଳୀ କ'ଣ ରହିଛି, ତା ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି।
ତ 1ରେ ଲେଖାହେଇଛି ଆପଣଙ୍କର ପ୍ରାର୍ଥିନୀ କେବଳ ଅନୁସୂଚିତ ଜନଜାତି ଆଦିବାସୀ ସମ୍ପ୍ରଦାୟର ହୋଇଥିବେ। ତ ଏଇ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ, କେବଳ ଆଦିବାସୀ ପିଲା, ଆଦିବାସୀ ମହିଳାମାନେ ହିଁ ଆବେଦନ କରନ୍ତୁ, ତାହା ଲେଖା ହେଇଛି। 2ରେ ଲେଖା ହେଇଛି ଆପଣଙ୍କର ପ୍ରାର୍ଥୀ ଦରଖାସ୍ତ ଆହ୍ୱାନ କରାଯାଉଥିବା କେନ୍ଦ୍ର ଅଞ୍ଚଳ ସ୍ଥାୟୀ ବାସିନ୍ଦା ହୋଇଥିବେ। ଯେଉଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବାହାରିଛି, ତ ସେଇ ଯେଉଁ ଗ୍ରାମର ସେ ପରମାନେଣ୍ଟ ଅର୍ଥାତ୍ ଆପଣଙ୍କର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ତାହା ଲେଖା ହେଇଛି। ଆବେଦନକାରୀର ବୟସ ହେଉଛି 1/1/2023 ତାରିଖ ସୁଦ୍ଧା 18 ବର୍ଷରୁ ସମ୍ପୂର୍ଣ୍ଣ ହୋଇଥିବା ଦରକାର ଏବଂ 35 ବର୍ଷରୁ କମ୍ ହୋଇଥିବା ଦରକାର, ତାହା ଲେଖା ହେଇଛି। 18 ବର୍ଷ ନିହାତି ହୋଇଥିବା ଦରକାର 1/1/2023 ସୁଦ୍ଧା, ଆଉ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର, ତାହା ଲେଖା ହେଇଛି। 4 ଲେଖା ହେଇଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ପଦବୀ ନିମନ୍ତେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣଙ୍କର ମିନିମମ୍ +2 ପାସ୍ ହୋଇଥିବା ଦରକାର। 5 ନମ୍ବର ହେଉଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଓଡ଼ିଶା ସରି ଓଡ଼ିଆ ଭାଷା ଉପରେ ଜ୍ଞାନ ଥିବା ଦରକାର, ତାହା ଲେଖା ହେଇଛି। ଲେଖାପଢ଼ା ଯେମିତି କରିପାରୁଥିବା ଦରକାର। ଆଉ 6ରେ ହେଉଛି ଆପଣଙ୍କର ଅଙ୍ଗନବାଡ଼ି ସହକର୍ମୀ ଯଦି ଆପଣଙ୍କର ଆଗରୁ ଯଦି କାମ କରୁଥିବେ, ତାହେଲେ ଆପଣଙ୍କର ଆହୁରି ଗ୍ରେସ୍ ମାର୍କ ଦେବେ। 3 7 7ରେ ହେଉଛି ଆପଣଙ୍କର ପ୍ରାର୍ଥିନୀ ବିଧବା କିମ୍ବା ଅନାଥ, ଶାରୀରିକ ଭିନ୍ନକ୍ଷମ, ଆପଣମାନେ ଜାଣିଥିବେ ବିକଳାଙ୍ଗ ହୋଇଥିଲେ ଆପଣଙ୍କର ବେଶୀ ପ୍ରାୟୋରିଟି ଦେବେ, ତା ଲେଖା ହେଇଛି। ତାପରେ ଆପଣଙ୍କର ଚୟନ ପ୍ରକ୍ରିୟା, ଆପଣଙ୍କର ଯେଉଁ ଚୟନ ପ୍ରକ୍ରିୟା କେମିତି ଆପଣମାନଙ୍କ ସିଲେକ୍ସନ୍ ହେବ ଲେଖା ହେଇଛି। ଆପଣଙ୍କ ଦ୍ୱାଦଶ ଶ୍ରେଣୀ +2 ପରୀକ୍ଷାରେ ଶତକଡ଼ା ମାର୍କ ଏବଂ ନିମ୍ନଲିଖିତ ଶ୍ରେଣୀଭୁକ୍ତ ପ୍ରାର୍ଥୀମାନଙ୍କୁ ସରକାରଙ୍କର ଅଙ୍ଗନବାଡ଼ି କର୍ମୀ ଚୟନ ନିୟମାବଳୀ ଅନୁସାରେ ଏବଂ ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ସରକାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଚିଠି ଅତିରିକ୍ତ ମାର୍କ ପ୍ରଦାନ କରାଯିବ। ତ ଏଠି ଲେଖା ହେଇଛି ଆପଣଙ୍କ ଯେଉଁ ଚୟନ ପ୍ରକ୍ରିୟା କେବଳ ଆପଣଙ୍କର +2 ମାର୍କ ଯେତିକି ଯିଏ ମାର୍କ ବେଶୀ ରଖିଛି ସେମାନଙ୍କୁ ହିଁ ଆଗେ ବାଛିବେ, ତା ଲେଖା ହେଇଛି। ତାପରେ ଆପଣଙ୍କ ଲେଖା ହେଇଛି 1 ନମ୍ବର ଅଛି ଅନୁସୂଚିତ ଜନଜାତି ST ହୋଇଥିଲେ ଆପଣଙ୍କର, 2ରେ ଲେଖିଛି ବିଧବା ହୋଇଥିଲେ, 3ରେ ହେଉଛି ଆପଣଙ୍କର ଅନାଥ ହୋଇଥିଲେ। ଏ ଯେଉଁ ଯେତିକି ଯେଉଁ 1ରୁ 8 ଯାଏଁ ଯେଉଁ ଲେଖା ହେଇଛି ଆପଣଙ୍କର ପଏଣ୍ଟ ଗୁଡ଼ା, ତ ଏଇଗୁଡ଼ା ଆପଣଙ୍କର ଯଦି ହୋଇଥିଲେ ଆପଣମାନଙ୍କୁ ଫାଷ୍ଟ ଆଗେ ସିଲେକ୍ସନ୍ କରିବେ, ତାହା ଲେଖା ହେଇଛି। ତ ଏହାକୁ ଆପଣମାନେ ପଢ଼ନ୍ତୁ, ଓଡ଼ିଆରେ ଲେଖା ହେଇଛି ସମ୍ପୂର୍ଣ୍ଣ ସାଦା ଭାଷାରେ। ତ ଏ ଯେଉଁ ଆବେଦନ ସମୟରେ ଆପଣଙ୍କର କ'ଣ କ'ଣ ଦରକାର ତାହେଲେ ଆପଣଙ୍କୁ କହିଦେଉଛି। 1ରେ ଲେଖା ହେଇଛି ଆପଣଙ୍କର ସଦ୍ୟ ପାସପୋର୍ଟ ଆକାରର ଗୋଟିଏ ଫଟୋ, ରିସେଣ୍ଟ ପାସପୋର୍ଟ ଫଟୋ ଗୋଟିଏ ଦରକାର ଆପଣଙ୍କର। 2ରେ ହେଇଛି ଆପଣଙ୍କର ଦ୍ୱାଦଶ ପାସ୍, ଅର୍ଥାତ୍ ଆପଣଙ୍କର ଯୁକ୍ତ 2 ପାସ୍ କରିଥିବା ପ୍ରାର୍ଥିନୀଙ୍କର ଯେଉଁ ମାର୍କସିଟ୍ ରହିଛି ଏବଂ ତା ସହିତ ଆପଣ ସାର୍ଟିଫିକେଟ୍ ଦୁଇଟା ଦେଇଦେବେ। ଯଦି ଆପଣମାନେ ଗୋଟିଏ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଫର୍ମଟା ରିଜେକ୍ଟ ହେବାର ସମ୍ଭାବନା 99%। ତ ଆପଣମାନେ ଦୁଇଟାକୁ ଦେଇଦିଅନ୍ତୁ। 3ରେ ହେଇଛି ଆପଣଙ୍କର ଦ୍ୱାଦଶ ପାସ୍ରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ, ଅର୍ଥାତ୍ ଆପଣଙ୍କ ଯଦି +2 ପରେ +3 କରୁଛନ୍ତି, ତାହେଲେ ଆପଣମାନେ ସେଗୁଡ଼ା ବି ଆପଣମାନେ ତା ସହିତ ଆଟାଚ୍ କରିପାରିବେ, ତା ଲେଖା ହେଇଛି। 4 ହେଉଛି ଜନ୍ମ ତାରିଖ ପ୍ରମାଣପତ୍ର ନିମନ୍ତେ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ଅନଲାଇନରେ ଅପଲୋଡ଼ କରିବେ। ଆପଣଙ୍କ ଜନ୍ମ ପ୍ରମାଣପତ୍ର ନିମନ୍ତେ ଆପଣମାନେ ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତା ବଦଳରେ ଆପଣମାନେ ଅପଲୋଡ଼ କରିପାରିବେ, ତା ଲେଖା ହେଇଛି। 5ରେ ହେଇଛି ଆପଣଙ୍କର ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଆବଶ୍ୟକ। ଆପଣଙ୍କର ଯେଉଁ ତ ଜାତି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ଆପଣଙ୍କର ତହସିଲଦାରଙ୍କ ଠାରୁ ପାଇଥିବା ଦରକାର, ତା ଲେଖା ହେଇଛି। 6ରେ ହେଇଛି ଆପଣଙ୍କର ସ୍ଥାୟୀ ବାସିନ୍ଦା ପ୍ରମାଣ, ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ସେଇଟା ଦରକାର। ଲେଖା ହେଇଛି ଆପଣଙ୍କ ସ୍ଥାନୀୟ ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଦରକାର ଏବଂ ଆବେଦନ କରିବାର ସମୟକୁ 5 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ତାହା ଲେଖା ହେଇଛି। 7ରେ ହେଇଛି ଆପଣଙ୍କର ବିଧବା ପ୍ରମାଣପତ୍ର, ଯଦି ଆପଣମାନେ ବିଧବା ତାହେଲେ ବିଧବା ପ୍ରମାଣପତ୍ର ଦେବେ, ଡେଥ୍ ସାର୍ଟିଫିକେଟ୍ ଦେବେ ଆପଣଙ୍କ ସ୍ୱାମୀଙ୍କର। 8 ହେଉଛି ଆପଣଙ୍କର ଲେଖା ହେଇଛି ଅନାଥ ବାଳିକା ହୋଇଥିଲେ ଧାରା 21 ଅନାଥ ଆକ୍ଟ 1960 ଅନୁଯାୟୀ ଅନାଥ ନିଯୁକ୍ତିଙ୍କ ସରି ଆପଣଙ୍କର ଅନାଥ ନିଯୁକ୍ତି ପରିଚାଳକଙ୍କ ଠାରୁ ପ୍ରାପ୍ତ ସାର୍ଟିଫିକେଟ୍ ଆବଶ୍ୟକ, ତା ସହିତ ଅନଲାଇନରେ ଅପଲୋଡ଼ କରିବେ। ଯଦି ଆପଣମାନେ ଅନାଥ ହେଇଥିବେ ତା ଅପଲୋଡ଼ କରିବେ। 10ରେ ଲେଖିଛି ଆପଣଙ୍କର ପ୍ରାର୍ଥିନୀ ନିଜ ଦସ୍ତଖତ, ଆଧାର କାର୍ଡ଼ ଓ ବର୍ତ୍ତମାନ ପାସପୋର୍ଟ ଫଟୋଗ୍ରାଫ ଅନଲାଇନରେ ଅପଲୋଡ଼ କରିବେ। ପ୍ରାର୍ଥୀ ଯିଏ ଆପ୍ଲାଏ କରିଛି ତାର ନିଜର ଦସ୍ତଖତ ଦେବେ ଏବଂ ଆଧାର କାର୍ଡ଼ ଦେବେ, ଆଉ ଅନ୍ୟ କାହାର ଦସ୍ତଖତ ଦେବେନି, ଅର୍ଥାତ୍ ଆପଣ କାହାକୁ ବି ଦସ୍ତଖତ କରେଇବେନି, ନିଜେ ଦସ୍ତଖତ କରିବେ, ତା ଲେଖା ହେଇଛି। ତ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ତ ଯଦି ମୁଁ ସବୁଗୁଡ଼ା ପଢ଼ିକି ଶୁଣେଇଦେବି, ତାହେଲେ ବହୁତ ସମୟ ନେଇଯିବ। ତ ଭିଡ଼ିଓକୁ ଆଜି ଏଠି ହିଁ ଶେଷ କରିବା। ତ ଏଇ ଯେଉଁ ଜବ୍ ଅପଡ଼େଟ୍ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ ମଧ୍ୟ ଜଣାଇବେ। Thank you, ଜୁହାର।